ଆଜି ମୋ କିଚେନରେ କରିବା ଚିକେନ୍ ହାଣ୍ଡି ପୁରା ଦେଶୀ ଢାବା ଷ୍ଟାଇଲରେ। ମୁଁ କଢ଼େଇରେ ସୋରିଷ ତେଲ ପକାଇବି। ସୋରିଷ ତେଲ ଭଲସେ ଗରମ ହେଇଗଲା ପରେ ସେଥିରୁ 1ରୁ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇକି ତାକୁ 5 ମିନିଟ୍ ଖଣ୍ଡେ ଭାଜିବା। 5 ମିନିଟ୍ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଚିକେନ୍, କଞ୍ଚା ଚିକେନ୍କୁ ପକାଇକି ଆଉ 10 ମିନିଟ୍ ଭଲ ଭାବରେ ଭାଜିଦେବା ସବୁକୁ। ଚିକେନ୍ ଭାଜି ହେଇଗଲେ ହ୍ୱାଇଟ୍ କଲର୍ ହେଇଯିବ, ଯେମିତି ଦେଖିପାରୁଛନ୍ତି ଏଇଭଳିଆ ହେଇଗଲେ ତାକୁ ଏବେ ବାହାର କରିଦେବା। ପୁଣି ଥରେ ସେଇ କଢ଼େଇରେ ମୁଁ ଆଉ କିଛି ସୋରିଷ ତେଲ ପକାଇବି। ସେଥିରେ ତେବେ କିଛି ଗୋଟା ମସଲା ପକାଇବି, ତେଜପତ୍ର, ଅଳେଇଚ, ଲବଙ୍ଗ, ଡାଲଚିନି ପକାଇକି ତାପରେ ଭାଜିଦେଲା ପରେ ପିଆଜ ଗୋଟେ କାଟିକି ରଖିଥିଲି, ତାକୁ ପକାଇଦେଲି। 2ଟା ଟମାଟରକୁ ମୁଁ ଭଲସେ କାଟି ଦେଇକି ପିଆଜ ଭାଜି ହେଇଗଲା ପରେ ଟମାଟୋକୁ ତା ଦେହରେ ପକାଇଦେବି। ଟମାଟୋକୁ ପକାଇକି 5ରୁ 10 ମିନିଟ୍ ତାକୁ ଭାଜିବେ, ଯେମିତି ଟମାଟୋଟା ଟିକେ ସିଝିଯିବ। ଟମାଟୋ ଭଲ ଭାବରେ ଭାଜିବା ପାଇଁ ସେଥିରେ ମୁଁ 1 ଚାମଚ ଲୁଣ ପକାଇଲି, ତାପରେ ହଳଦୀ ପକାଇଲି, ଦେନ୍ ସେଥିରେ 1 ଚାମଚ ଲଙ୍କାଗୁଣ୍ଡ ପକାଇଲି। ଏବେ ସବୁକୁ ଗୋଳେଇକି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଟମାଟୋରୁ ଅଏଲ୍ ସେପାରେଟ୍ ହେଇଯାଇଛି। ଏବେ ସେଥିରେ ମୁଁ ଗୋଟେ ଛୋଟ ବାଉଲରେ ନେଇଥିଲି ଦହି, ସେ ଦହିଟାକୁ ପକାଇକି ଭଲ ଭାବରେ କଷିବି। ପକାଇକିନା ଗ୍ୟାସ୍ର ଫ୍ଲେମ୍ ପୁରା ହାଇରେ ରଖିବେ ଏବଂ 5ରୁ 10 ମିନିଟ୍ ଦହି ଟମାଟୋକୁ ଭଲ ଭାବରେ କଷିବେ। 10 ମିନିଟ୍ ପରେ ସେଥିରେ ମୁଁ ଆଉ 4 ଚାମଚ ଅଦା ରସୁଣ ପେଷ୍ଟ ପକାଇଲି। ତାକୁ ଏବେ ଭଲ ଭାବରେ ମସଲାକୁ କଷିବି। ଏବେ ମସଲା ଭଲ ଭାବରେ କଷି ହେଇଗଲା ପରେ ଯେଉଁ ଭାଜିକି ରଖିଥିଲେ ଚିକେନ୍, ତାକୁ ଏବେ ପକାଇ ଦେଇକି କଷିବା ଭଲ ଭାବରେ। 10ରୁ 15 ମିନିଟ୍ ଚିକେନ୍କୁ ପକାଇକି ଭଲ ଭାବରେ କଷିବା, ଯେମିତି ଚିକେନ୍ ଆଉ ଅଏଲ୍ ପୁରା ସେପାରେଟ୍ ହେଇଯିବ। ଦେଖିପାରୁଥିବେ, ଏ ଷ୍ଟେଜ୍ରେ ମୁଁ ସେଥିରେ ଚିକେନ୍ ମସଲା ଆଡ଼୍ କଲି। 10ରୁ 15 ମିନିଟ୍ ଭଲ ଭାବରେ କଷିଲା ପରେ ଦେଖିବେ ଚିକେନ୍ର କଲର୍ ବହୁତ ବଢ଼ିଆ ଦେଖାଯିବ, ଅଏଲ୍ ବି ସେପାରେଟ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ଚିକେନ୍କୁ ସିଝିବା ପାଇଁ 1 କପ୍ ପାଣି ଦେଇକି ଏବେ ଘୋଡ଼େଇ ଦେବି ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଦେବି, ଯେମିତିକି ଚିକେନ୍ ଭଲ ଭାବରେ ସିଝିଯିବ। 10 ମିନିଟ୍ ପରେ ଘୋଡ଼ଣୀକୁ କାଢ଼ିକି ମୁଁ ଦେଖିଲି ଚିକେନ୍ ବଢ଼ିଆ ଭାବରେ ସିଝିଯାଇଛି ଆଉ ବଢ଼ିଆ କଲର୍ ଦେଖାହେଉଛି। ତାପରେ ମୁଁ ଏଥିରେ ଏବେ ପକାଇଦେବି କିଛି କଟା ଲଙ୍କା ଆଉ କଟା ଅଦା। ପକାଇକି ତାକୁ 2 ମିନିଟ୍ ମାତ୍ର ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବି। ଲଙ୍କା ଆଉ ଅଦାକୁ ଏମିତି ପଛରେ ପକାଇଲେ ଚିକେନ୍ର ଟେଷ୍ଟ ପୁରା ଦ୍ୱିଗୁଣ ହେଇଯିବ, ବହୁତ ବଢ଼ିଆ ଲାଗିବ। 2 ମିନିଟ୍ ପରେ ମୁଁ ସେଥିରେ ଫ୍ରେଶ୍ କ୍ରିମ୍କୁ ରଖିଥିଲି, ସେ ପକାଇ ଦେଉଛି। ପକାଇକି ଏବେ ଭଲ ଭାବରେ ତାକୁ ଗୋଳେଇ ଦେବି। ଏବେ ଦେଖନ୍ତୁ, ଚିକେନ୍ ଆମର ରେଡ଼ି ହେଇଯାଇଛି। ମୁଁ ସେଥିରେ କିଛି କସୁରୀ ମେଥି ପକାଇଦେଲି। କସୁରୀ ମେଥି ଚିକେନ୍କୁ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଦେବ। ଦେନ୍ ମୁଁ ସେଥିରେ ଆଡ଼୍ କଲି କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଦେଲି। ଏବେ ରେଡ଼ି ହେଇଯାଇଛି ଆମର ଚିକେନ୍ ହାଣ୍ଡି ପୁରା ଦେଶୀ ଢାବା ଷ୍ଟାଇଲରେ। ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.